ନମସ୍କାର, welcome back to my YouTube channel, which is Railina Samantaray. ଆଜିକାର ଭିଡ଼ିଓ is really special, ଯେଉଁଥିପାଇଁ କୋଭିଡ଼ରେ ମୋତେ ଏତେ ଲୋକ ଭଲ ପାଇଥିଲେ ବା ଏବେ ବି ଯୁଆଡ଼େ ଯାଏ ସମସ୍ତେ କୁହନ୍ତି ଯେ ଆପଣ କେମିତି ଆମ୍ବ ତୋଳନ୍ତି, ଆପଣଙ୍କୁ ଏତେ ଭଲ ଲାଗେ ଗଛପତ୍ର। ତ ସେଇଠି କାଇଣ୍ଡ ଅଫ୍ କୋଭିଡ଼ ବେଳେ ଜଣାପଡ଼ିଥିଲା ଯେ ମୋର ଲଭ୍ ଫର୍ ନେଚର୍ ବା ପ୍ଲାଣ୍ଟେସନ୍ କି ଫଳ ତୋଳିବା, ଫଳ ଫୁଲ ଏସବୁ ପାଇଁ ମୋର ବହୁତ ଭଲ ପାଇବା। ସୋ ଆଜି ମଧ୍ୟ ସେମିତି ଗୋଟେ ଭିଡ଼ିଓ ମୁଁ କରିବାକୁ ଯାଉଛି। I love star fruit. ଆଉ ଷ୍ଟାର୍ ଫ୍ରୁଟ୍କୁ ଓଡ଼ିଆରେ କୁହନ୍ତି କରମଙ୍ଗା। ଆମ ଆଡ଼େ ତ କୁହନ୍ତି, ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି ଆପଣମାନେ କମେଣ୍ଟ ଡାଉନ୍ କରିପାରିବେ। ସୋ ଆଜି ମୁଁ ଯାଉଛି, ଆମ ଘରେ ଏଇଠି ନାହିଁ, ବହୁତ ଜଲ୍ଦି ଆପଣମାନେ ଆମ ଘରେ ବି ଦେଖିବାକୁ ପାଇବେ ସେ ଗଛ। କିନ୍ତୁ ଗୋଟେ ଜାଗାରେ ମୁଁ ଦେଖିକି ଆସିଛି, ସେଠି ବହୁତ ହି ବଢ଼ିଆ କରମଙ୍ଗା ଗଛରେ ହେଇଛି। ମୁଁ ଦେଖିଥିଲି, ବହୁତ ଦିନରୁ ଇଚ୍ଛା କରିଥିଲି ଯାଇକି ସେଠି ତୋଳିବି। ଆଉ ଯେତେବେଳେ ତୋଳୁଛି, କ'ଣ ପାଇଁ ଆପଣମାନଙ୍କୁ ନ ଦେଖେଇବି? So I thought of capturing it and ଆପଣମାନଙ୍କୁ ଦେଖେଇବି। So I am all set. ଯିବା, ଦେଖିବା କେତେ ଆମକୁ ମିଳୁଛି କି ନ ମିଳୁଛି, ଅଛି ନ ଅଛି ମୁଁ ଜାଣିନି। Let's see, let's come, come, come. ଓ ମୁଁ ଯାଉଛି ଆଣ୍ଡ ଏବେ ଆପଣମାନଙ୍କୁ କହିପାରିବି ଯେ କେଉଁଠି। ଆକ୍ଚୁଆଲି ଆମ ସାଇଡ଼୍ ଘର ଅଙ୍କଲ, ଗଣେଶ ଅଙ୍କଲ, ତାଙ୍କ ଘରେ କରମଙ୍ଗା ହେଇଛି। ଆଉ ମୁଁ ସବୁବେଳେ ଆମ ଛାତ ଉପରେ, ଆମ ବାଲକନିରୁ ଗୋଟେ ଦେଖେ। ଆଉ ଆଜି ଯାଉଛି ତାକୁ ତୋଳିବା ପାଇଁ। ଦେଖାଉଛି ଆପଣମାନଙ୍କୁ ସେ ଗଛ। ଆଣ୍ଡ ସେ ଗଛ ବହୁତ ଭଲ ପାଆନ୍ତି, ତ ସିଏ ବହୁତ ସାରା ଗଛ ଲଗେଇଛନ୍ତି। କେଉଁ ଗଛଟା ଏଇଟା? ଏଇଟା, ଓ ଏଇଟା ହିଁ ସେ ଗଛ, ଏଇଟା ସେ ଗଛ। ଏବେ ମୁଁ ଭିତରକୁ ଯିବି। ସୋ ସେ ଗଛ ବହୁତ ଭଲ ପାଆନ୍ତି, ବହୁତ ସୁନ୍ଦର ସୁନ୍ଦର ଗଛ ଲଗେଇଛନ୍ତି। ତାଙ୍କ ଗାର୍ଡେନରେ ବି ଗୋଟେ ଟୁର୍ କରେଇବି ଆପଣମାନଙ୍କୁ। Let's go. And ମା ଆଜି ମୋତେ କମ୍ପାନୀ ଦେଇଛି, ବାବା ଅଛନ୍ତି ସେଇଠି। ମୋ ବାବା ବି ପ୍ଲାଣ୍ଟେସନ୍ ଭଲ ପାଆନ୍ତି। ସୋ ଏଇଟା ହେଉଛି ସେଇ କରମଙ୍ଗା ଗଛ। ବାବା ଯେହେତୁ ତାଙ୍କ ଗାର୍ଡ଼େନରେ ବହୁତ ଯାଆନ୍ତି, ସେଥିପାଇଁ ସେ ଜାଣିଥିଲେ ଆଣ୍ଡ ସେ ମୋତେ ଗାଇଡ଼ କଲେ। ମୁଁ ଗଛ ଦେଖିକି ଏତେ ଏକ୍ସାଇଟେଡ଼ ହେଇଯାଇଥିଲି ଯେ ମୁଁ ସିରିୟସଲି କହିବା ଭୁଲିଗଲି। ମୁଁ ବାସ୍ କ୍ୟାପଚର୍ ହିଁ କରୁଥାଏ ଆଣ୍ଡ ଫୋନ୍ଟା ମୁଁ ଜାଣି କ'ଣ ଆଙ୍ଗେଲରେ ରଖିଛି। ମୁଁ ନିଜେ ଦେଖି ବହୁତ ଖୁସି ହେଇଯାଇଥିଲି। କରମଙ୍ଗା ଗଛ ସାମ୍ନାରେ ଏଇଟା ଗୋଟେ ସପେଟାର ଗଛ ଥିଲା, ଯେଉଁଟାକି ଇଂଲିଶରେ ଚିକୁ କୁହନ୍ତି। ଆଉ ସେଇ ସପେଟା ଗଛରେ ଗୋଟେ ଛୋଟିଆ ନେଷ୍ଟ ହେଇଥିଲା, ବର୍ଡ଼ସ୍ ମାନଙ୍କର, ଚଢ଼େଇର ଗୋଟେ ଛୋଟିଆ ବସାଟେ ହେଇଥିଲା। କରମଙ୍ଗା ଆପଣମାନେ ଦେଖିପାରୁଛନ୍ତି? ମାନେ ମୁଁ ସ୍ପିଚଲେସ୍। ମୁଁ ଜାଣିନି କାହାର କ'ଣ ଖୁସି ଥାଏ, କାହାକୁ କ'ଣ ଦେଖିଲେ ଖୁସି ଲାଗେ। ମୋତେ ଗଛ ଦେଖିଲେ ଆଉ ଗଛରେ ଫଳିଥିବା ଫୁଲ ବା ଫଳ ଦେଖିଲେ ମୁଁ ଜେନୁଇନଲି ବହୁତ ଖୁସି ହେଇଯାଏ। ଆଉ ଏଇଟା ହେଉଛି ମୋର one of that moment. And ଏଇ ଭିଡ଼ିଓଟା ଏବେ ଯାଏଁ ବି I was not sure କି ମୁଁ ତାକୁ ୟୁଟ୍ୟୁବରେ ପକେଇବି କି ନ ପକେଇବି, ବଟ୍ ଯେତେବେଳେ ଏଇଟା ଦେଖିଦେଲି, I was really happy. And ପଛକୁ ବୁଲିଲା ବେଳକୁ ମା ତାଙ୍କର ବିଲେଇ ଛୁଆଙ୍କ ସାଙ୍ଗରେ ଖେଳୁଥିଲା। ଅଙ୍କଲ ଆଣ୍ଡ ତାଙ୍କର ଝିଅମାନେ ସମସ୍ତେ, aunty, everyone, they love animals. ତାଙ୍କର ଗୋଟେ ଲ୍ୟାବ୍ ଅଛି, ବଟ୍ ଦେନ୍ ସେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତି। ବହୁତ ସାରା ବିଲେଇ ରଖିଛନ୍ତି। Obviously, I had to show that because I love animals. So ତାପରେ ମୁଁ ତୋଳିବା ଆରମ୍ଭ କଲି ଆଣ୍ଡ ଗଛର ଫଳ ତୋଳିବାର ମଜା ଯେଉଁଟା ଥାଏ, ଯେଉଁମାନେ ମୋ ପରିକା ଭଲ ପାଆନ୍ତି, ସେଇ ଯେଉଁ ଫିଲିଂଟା, I don't know ମୁଁ କେମିତି ବୁଝେଇ ପାରିବି ଆପଣମାନଙ୍କୁ, ବଟ୍ this is a feeling, this is a ମୋ ପାଇଁ this is an emotion ଯେଉଁଟାକି I can only feel it, I can only that can only make me happy and true happiness for me. ଗଛରୁ ପୁରା କରମଙ୍ଗା ନିଜେ ତୋଳିକି, ମାନେ ଏତେ ତଳେ ସେଟା ମାନେ ହେଇଛି, ମାନେ ଏତେ ହେଇଛି ଆଉ ଏତେ ପାଖ ପାଖରେ ଝୁଲିଥାଏ ଯେ ତାକୁ ତୋଳିବାଟା ୱାଜ୍ ସୋ ବ୍ଲିସଫୁଲ୍। ଏତେ ଖୁସି ଲାଗୁଥାଏ। ମୁଁ ଆଉ ଭିଡ଼ିଓ ହିଁ ଭୁଲି ଯାଉଥିଲି। ମୁଁ ଖାଲି ମା ସାଙ୍ଗରେ କଥା ହେଉଥିଲି ଯେ କେଉଁଟା ତୋଳିବି। ମା କହିଲା, ୟେଲୋ ୟେଲୋ ଦେଖିକି ତୋଳେ, because ସେଗୁଡ଼ା ପାଚିଛି ଆଣ୍ଡ ସେଗୁଡ଼ା ତୋତେ ଭଲ ଲାଗିବ, ମିଠା ଲାଗିବ। ମୁଁ କହିପାରିବିନି, ଆପଣମାନେ ଦେଖନ୍ତୁ, ମାନେ ଆଖି ଆପଣ ପାଗଳ ହେଇଯିବେ ଯେ ଯଦି ମୋ ଜାଗାରେ ଯିଏ ବି ଗୋଟେ ଥାନ୍ତା, ଯାହାକୁ ଏମିତି ଫଳ ତୋଳିବାକୁ ଭଲ ଲାଗେ ଗଛରୁ ଯାଇକି, ଆପଣମାନେ ପାଗଳ ହେଇଯାଇଥାନ୍ତେ। ଆପଣ କହିଥାନ୍ତେ, ମୁଁ କେଉଁଠୁ ତୋଳିବି, କେଉଁଠୁ ଷ୍ଟାର୍ଟ କରିବି, କେଉଁଠି ଏଣ୍ଡ କରିବି, କ'ଣ କରିବି? ସୋ ଏଇଟା was just, this experience is just amazing. ଏଇଟା ମୁଁ ବହୁତ ଭଲ ପାଏ। ମୁଁ ଯେତେବେଳେ ଗାଁରେ ଥାଇ, ଏଇ ସବୁ ଜିନିଷ ପାଇଁ ମୁଁ ସବୁବେଳେ ବହୁତ ଆଡ଼ଭେଞ୍ଚରସ୍ ଥାଏ। ମୁଁ ବହୁତ ଇଚ୍ଛା କରେ, ମୁଁ ଗଛରେ ଚଢ଼ିକି ଫଳ ତୋଳିବାର ଲୋକ। ଆଣ୍ଡ ଏଇଟା this gave me real happiness and ମୁଁ I କାଣ୍ଟ ଏକ୍ସପ୍ଲେନ୍ you ୱାର୍ଡ଼ସରେ, but I love, love, love nature. ମାନେ how can I even explain that to you କି ମୁଁ ନେଚର୍ କେତେ ଭଲ ପାଏ। ମୁଁ ଗଛରୁ ତୋଳିକି ଫଳ ଖାଇବା, ମୋର ବହୁତ ଇଚ୍ଛା ଲାଇଫ୍ରେ ଏମିତି ନିଜର ଗୋଟେ ଗାର୍ଡ଼େନ୍ କରିବି ଯେଉଁଥିରେ ମୁଁ ନିଜର ଫଳ, ନିଜର ମାନେ ଭେଜିଟେସନ୍ ବା ନିଜର କିଛି ବି ଛୋଟରୁ ଛୋଟ ଜିନିଷ, ଧଣିଆ ପତ୍ରଟେ ବି ଯଦି ଲଗେଇକି ମୁଁ ନିଜର ତୋଳିକି ନିଜେ ଆଣିକି ଖାଇବି ନା, ମୋତେ ତାଠୁ ଅଧିକା ଖୁସି ମୋତେ କିଛି ଦେଇପାରିବନି। ଏଇଟା ମୁଁ ଯେମିତି କହିଥିଲି ସେଠି ଯେ ତାଙ୍କର ସବୁ କିଛି ହେଇଛି। ମୁଁ ଆକ୍ଚୁଆଲି କରମଙ୍ଗାରେ ଏତେ ହଜି ଯାଇଥିଲି ଯେ ମୁଁ ଆଉ କିଛି ଦେଖେଇ ପାରିଲିନି। ଆମ୍ବର ସିଜନ୍ ଏଇଟା ନୁହେଁ, ବଟ୍ then obviously ସେ ଏମିତି ଗଛ ଲଗେଇଛନ୍ତି ଯେଉଁଟା କେମିତି କଞ୍ଚା ଆମ୍ବ, ମିଠା ଆମ୍ବ ଫଳିଛି। ଏଇଟା ଗୋଟେ ଲେମ୍ବୁ ଗଛ ଥିଲା, ଆପଣମାନେ ଦେଖିପାରିବେ ଲେମ୍ବୁ ହେଇଛି। Yes, this is the ଲେମ୍ବୁ। ଆଣ୍ଡ ବହୁତ ସାରା ଗଛ ଥିଲା, ବହୁତ ବ୍ୟୁଟିଫୁଲ୍। ଏଇଟା ତ ପପାୟା, ଅବଭିୟସଲି ଆପଣମାନେ ଜାଣିଛନ୍ତି, ହେଇନି, ବଟ୍ then ଅମୃତଭଣ୍ଡାର ଗଛ। ତାପରେ କରମଙ୍ଗାର ବାବା କହିଲେ, ତୁ ଉପରୁ ତାକୁ କ୍ୟାପଚର୍ କରିବାକୁ ଚେଷ୍ଟା କରେ, କେମିତି ଗଛଟା ଝୁଲି ଯାଇଛି ପୁରା ତାର ଓଜନରେ, which was so beautiful to see. Obviously physically ମୁଁ ସେଠି ପ୍ରେଜେଣ୍ଟ ଥିଲି, ମୁଁ ଦେଖୁଥିଲି, ମୁଁ ସେଇଥିରେ ଖୁସି ହେଇଯାଉଥିଲି। ବର୍ଷା ହେବା ଆରମ୍ଭ ହେଇଯାଇଥିଲା, but then I didn't stop and ବାବା ବି ନୁହେଁ, ବାବା ଲିଟରାଲି ତୋଳିଲେ, ଖାଇଲେ। ଆଣ୍ଡ ମା ବି ଏଇଠି କିଛି କିଛି ଦେଖୁଛି, because ଆମ ଘରେ ସମସ୍ତେ ଗଛପତ୍ର ବହୁତ ଭଲ ପାଆନ୍ତି, ତ ସମସ୍ତେ ବୁଝୁଥିଲେ କେଉଁ ଗଛ ଲଗା ହେବ, କ'ଣ କରାହେବ, ଏଇଟା କ'ଣ ଲାଗିଛି। ଆଣ୍ଡ ମୁଁ ବି ଆଉ ଅଟକି ପାରିଲିନି। I had to eat that. ତ ମୁଁ ସାଙ୍ଗେ ସାଙ୍ଗେ ତୋଳିକି ଖାଇଲି। ଆଣ୍ଡ ଗଛରୁ ତୋଳା ହେଇଥିବା ଜିନିଷ ଧୋଇବା ବି ଦରକାର ନଥାଏ, ମାନେ ସେଇଟା ଏତେ, that is really pure. ତ ମୁଁ I was just enjoying the କରମଙ୍ଗା and the ମାହୋଲ, and I hope you loved this video. If you loved it, then please do not forget to like, share and subscribe. Thank you so much for this and bye.